ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସଂସ୍କୃତି ବିବିଧା ଚ୍ୟାନେଲ ତରଫରୁ ମୁଁ ଜ୍ୟୋତିର୍ବିଦ ତପନ କୁମାର ହୋତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରତିବର୍ଷ ଆମେ ଆପଣଙ୍କର ଭାଗ୍ୟକୁ ନେଇ ଆଲୋଚନା କରିଥାଉ। 2024 ବର୍ଷ ମଧ୍ୟ ଆପଣଙ୍କ ପାଇଁ କେମିତି ରହିବ ଏବଂ ଆପଣଙ୍କର ଭାଗ୍ୟରେ କ'ଣ ପରିବର୍ତ୍ତନ ହେବ ବା ପରିବର୍ତ୍ତନ ହେବ ନାହିଁ, ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି ବିବରଣୀ ଦେବି। ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିମାନଙ୍କର ଭାଗ୍ୟ କିପରି ରହିବ ଏବଂ ଭାଗ୍ୟରେ କ'ଣ ପରିବର୍ତ୍ତନ ମଧ୍ୟ ହେବ, ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁକରି ଆପଣମାନେ ଆମ ସହିତ ସିଧାସଳଖ ଯୋଡ଼ି ହୁଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଏ ବର୍ଷ 2024 ମସିହା ଆପଣଙ୍କ ପାଇଁ ଭଲ ଅଛି ତ ନିଶ୍ଚିତ ରୂପରେ ବହୁତ ଭଲ। ଯଦିଓ ବା ଆପଣଙ୍କ ରାଶି ପାଇଁ ଖରାପ ଥାଏ, ଜମାରୁ ଆପଣ ହାରାସ ନ ହୋଇ ଆପଣ ପ୍ରତିକାର କରିନେବେ, ଦେଖିବେ ଆପଣଙ୍କର ଜୀବନ ସୁଖମୟ ହେବ। ତେବେ ଆମେ ପ୍ରଥମେ ଆଲୋଚନା କରିବା ମେଷ ରାଶି। କିନ୍ତୁ ଆଉ ଗୋଟିଏ ଆପଣଙ୍କୁ ସଂକ୍ଷିପ୍ତ ବିବରଣୀ ଦେବି। ଯେତେବେଳେ 12ଟି ରାଶି ମୁଁ ଆଲୋଚନା କରିବାକୁ ଯାଉଛି, 12ଟି ରାଶି ମଧ୍ୟରୁ ପ୍ରଥମେ ଜାଣିନେବା ଏ ବର୍ଷ ଗ୍ରହଚକ୍ରର ସ୍ଥିତି। ନୂଆ ବର୍ଷରେ ଗ୍ରହଚକ୍ରର ସ୍ଥିତି କ'ଣ ରହୁଛି ଯଦି ବିଚାରକୁ ନେବା, ତେବେ ସିଂହ ରାଶିରେ ରହୁଛନ୍ତି ଚନ୍ଦ୍ର, କନ୍ୟା ରାଶିରେ ରହୁଛନ୍ତି କେତୁ ମହାଗ୍ରହ, ବିଛା ରାଶିରେ ରହୁଛନ୍ତି ବୁଧ ଶୁକ୍ର, ଧନୁ ରାଶିରେ ରହୁଛନ୍ତି ରବି ମଙ୍ଗଳ, କୁମ୍ଭ ରାଶିରେ ରହୁଛନ୍ତି ଶନି ମହାଗ୍ରହ, ବର୍ଷ ସାରା ରହିବେ, ରାହୁ ମହାଗ୍ରହ ରହୁଛନ୍ତି ମୀନ ରାଶିରେ ଏବଂ ମେଷ ରାଶିରେ ରହୁଛନ୍ତି ବୃହସ୍ପତି। ବର୍ଷ ଆରମ୍ଭରୁ ଏହିସବୁ ସ୍ଥାନରେ ଗ୍ରହଚକ୍ର ରହୁଛନ୍ତି ବା ଗ୍ରହଚକ୍ର ସ୍ଥିତି ରହୁଛି, ଆପଣମାନେ ଜାଣିଲେ। ତେବେ ଆପଣ ଜାଣି ରଖନ୍ତୁ, ଯଦିଓ ବା ଆପଣଙ୍କର ମେଷ ରାଶି, ତେବେ ମେଷ ରାଶି 2024ରେ ଆପଣଙ୍କୁ କ'ଣ ଶୁଭ ଫଳ ଦେବ ନା ଅଶୁଭ ଫଳ ଦେବ। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ମେଷ ରାଶି, ସେମାନଙ୍କ ପାଇଁ 2024 ବହୁତ ଭଲରେ କଟିବ। ଆପଣମାନେ ଶୁଣି ରଖିବେ ଯେ ମୁଁ କହିଲି ଆପଣଙ୍କର ରାଶି ବହୁତ ଭଲରେ କଟିବ। ଭଲରେ କଟିବା ସହିତ ମଧ୍ୟ ବର୍ଷ ଆରମ୍ଭରୁ କିଛି ଆପଣଙ୍କୁ କଷ୍ଟ ଦେଇପାରେ। କାହିଁକି ଏକଥା କହିଲି ନା, ଯେହେତୁ ମେଷ ରାଶିରେ ବର୍ତ୍ତମାନ ପାଇଁ ଚାଲିଛନ୍ତି ଜନ୍ମ ବୃହସ୍ପତି। ଏପ୍ରିଲ 30 ତାରିଖ ପରେ ବା ମେ ମାସ 1 ତାରିଖରୁ ଦ୍ୱିତୀୟ ବୃହସ୍ପତି ଯେତେବେଳେ ଆସିବେ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ବର୍ଷ ଆରମ୍ଭରୁ ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ ଆପଣ ଟିକେ ସତର୍କ ରହିବେ, କାହାରି ସହିତ କଳହ କରିବେ ନାହିଁ, ଜମି ମାଲି ମକଦ୍ଦମା କେସ୍ ଠାରୁ ଟିକେ ଦୂରେଇ ରହିବେ ଏବଂ ଯାହାକୁ ମଧ୍ୟ ଅର୍ଥ କାରବାର କରୁଛନ୍ତି ବା ଅର୍ଥ ଧାର ଦେଉଛନ୍ତି, ଟିକେ ଭାବିଚିନ୍ତି କରିବେ ଏପ୍ରିଲ ମାସର ଶେଷ ପର୍ଯ୍ୟନ୍ତ। କିନ୍ତୁ ଆପଣଙ୍କ ଜାତକରେ ଶନି ମହାଗ୍ରହଙ୍କର ଯଦି ବିଚାରକୁ ଦେଖିବା, ତେବେ ଆପଣଙ୍କର ଏକାଦଶ ଭାବରେ ଶନି ମହାଗ୍ରହ ଅଛନ୍ତି। ତେଣୁକରି ଏକାଦଶ ଭାବରେ ଶନି ମହାଗ୍ରହ ଥିବାରୁ ଆୟ ବା କର୍ମସ୍ଥାନରେ ଉନ୍ନତି ହେବ, ଆୟ ବୃଦ୍ଧି ଘଟିବ, ବ୍ୟବସାୟରେ ଉନ୍ନତି ହେବ। ତା ସହିତ ମଧ୍ୟ ଏପ୍ରିଲ ମାସ 30 ତାରିଖ ପରେ ଦ୍ୱିତୀୟ ବୃହସ୍ପତି ହେବା ପରେ ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ନିର୍ମାଣାଧୀନ କାର୍ଯ୍ୟ ଯେଉଁ ଅଧାରେ ଅଟକିଥିଲା ତାହା ମଧ୍ୟ ସମାଧାନ ହୋଇପାରିବ ଏବଂ ଯେଉଁ ପଇସା ବାକି ପଡ଼ିଥିଲା ବାକି ମଧ୍ୟ ବା ଅର୍ଥ ଆଦାୟ ହୋଇପାରିବ ଏବଂ ସନ୍ତାନମାନଙ୍କର ପାଠପଢ଼ାର ଉନ୍ନତି ହେବା ସହିତ ଚାକିରି କ୍ଷେତ୍ରରେ ମଧ୍ୟ ସଫଳତା ପାଇପାରିବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିବ ଏବଂ ଯେଉଁ କାର୍ଯ୍ୟ ଅଧାରେ ଅଟକିଥିଲା ତାହା ସମାଧାନ ହୋଇପାରୁନଥିଲା, ତାହା ନିଶ୍ଚିତ ରୂପରେ ସମାଧାନରେ ପହଞ୍ଚି ପାରିବ ଏବଂ ପରିବାର ମଧ୍ୟ ହସ ଖୁସିରେ ସମୟ ବିତାଇ ପାରିବେ। ତେଣୁକରି ମେଷ ରାଶି ପାଇଁ 2024 ଅଧିକ ମାତ୍ରାରେ ଶୁଭ ଫଳ ଦେବ। ଜମାରୁ ବ୍ୟସ୍ତ ବିବ୍ରତ ହେବେ ନାହିଁ। ଯାହା ବିଗତ ବର୍ଷମାନଙ୍କରେ ଆପଣ ଯେଉଁ ଅସୁବିଧା ଦେଇ ସମ୍ମୁଖୀନ ହେଇଥିଲେ, 2024 କିନ୍ତୁ ଆପଣଙ୍କୁ ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କରିହେଉଛି। ତେଣୁକରି ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ମେଷ ରାଶି, ସେମାନେ ପ୍ରତିକାର ସ୍ୱରୂପ ବାଡ଼ି ଅଁଳା ଗଛକୁ ଯଦି ପୂଜା କରନ୍ତି, ତେବେ ଆପଣ ଅନେକ ମାତ୍ରାରେ ଶୁଭଫଳ ପାଇପାରିବେ। ଆଉ ଗୋଟିଏ କଥା କହିବି, ପ୍ରତିଦିନ ମଥାରେ ହଳଦୀ ଟୀକା ଟିକେ ଲଗାଇବେ, ପ୍ରତି ଗୁରୁବାର ଦିନ ହଳଦିଆ ବସ୍ତ୍ର ଧାରଣ କରିବେ, ବାପା ମାଆଙ୍କର ପାଦ ଛୁଇଁ ପ୍ରଣାମ କରିବେ, ଦେଖିବେ ଆପଣଙ୍କର ଜୀବନ ସୁଖମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ବୃଷ ରାଶି 2024 ସେମାନଙ୍କ ପାଇଁ କି ଫଳ ଦେବ, ଆପଣମାନେ ଅନେକ ଆଶା ଆକାଂକ୍ଷାରେ ରହିଛନ୍ତି। ଆମେ ବିଗତ ବର୍ଷମାନଙ୍କ ମଧ୍ୟରେ ମଧ୍ୟ ଆଲୋଚନା କରିଥିଲୁ, ଆମକୁ ବହୁତ ରୂପରେ ମଧ୍ୟ କମେଣ୍ଟ ଆସିଥିଲା ଯେ ଯାହା ଆମେ କହିଥିଲୁ ଆପଣମାନଙ୍କ ପାଇଁ ତାହାକୁ ପସନ୍ଦ କରିଛନ୍ତି ଏବଂ ଆପଣମାନଙ୍କର ସେଇଆ ସେଇଆ ମଧ୍ୟ ଘଟିଛି ବୋଲି ଆପଣ ମଧ୍ୟ କମେଣ୍ଟରେ କହିଛନ୍ତି। ତେଣୁକରି 2024ରେ ଯେଉଁମାନଙ୍କର ବୃଷ ରାଶି, ସେମାନେ ଟିକେ ଭାବିଚିନ୍ତି କାର୍ଯ୍ୟ କରିବେ, କାହିଁକିନା ଆପଣଙ୍କର ବର୍ତ୍ତମାନ ପାଇଁ ଦ୍ୱାଦଶ ବୃହସ୍ପତି ଅଛନ୍ତି ଏବଂ ଏପ୍ରିଲ 30 ତାରିଖ ପରେ ବା ମେ 1 ତାରିଖରୁ ଜନ୍ମ ବୃହସ୍ପତି ଆରମ୍ଭ ହେବେ ବା ଜନ୍ମ ବୃହସ୍ପତି ଆପଣଙ୍କ ରାଶିକି ଆସିବେ। ତେଣୁକରି ବର୍ତ୍ତମାନ ପାଇଁ ଦ୍ୱାଦଶ ବୃହସ୍ପତିରେ ମଧ୍ୟ ଆପଣଙ୍କର ବ୍ୟୟ ବୃଦ୍ଧି ହେଇଥିବ, ଅଯଥାରେ ଅର୍ଥହାନି ହେଇଥିବ, ଅଯଥାରେ ଖର୍ଚ୍ଚାନ୍ତ ହେଇଥିବେ। ଜନ୍ମ ବୃହସ୍ପତି ମଧ୍ୟ ଆସିଲେ ଶୁଭ କାର୍ଯ୍ୟ କରିବ ସତ, କିନ୍ତୁ ଆପଣଙ୍କର ଟିକେ ଅଯଥାରେ ଭ୍ରମଣ ଯୋଗ ମଧ୍ୟ କରିବ।
ତେଣୁକରି ଯେଉଁ ବ୍ୟକ୍ତି ବିଶେଷମାନଙ୍କର ବୃଷ ରାଶି, ସେମାନେ ଟିକେ 2024 ଟିକେ ଜଗି ରଖି ଚଳିବେ। କିନ୍ତୁ ଯେହେତୁ ଆପଣଙ୍କ ରାଶିକି ଦଶମ ଶନି ଅଛନ୍ତି, କର୍ମକ୍ଷେତ୍ରରେ ଟିକେ ଶୁଭ ଫଳ ପାଇବେ, ଜମାରୁ ବ୍ୟସ୍ତ ହେବେ ନାହିଁ। ଯେଉଁମାନେ ନୂତନ ଚାକିରି ପାଇଁ ଚେଷ୍ଟା ଜାରି ରଖିଛନ୍ତି, ଛାତ୍ରଛାତ୍ରୀମାନେ ଯେଉଁ ନୂଆ ନୂଆ ଚାକିରି ପାଇଁ ଖୋଜା ଜାରି ରଖିଛନ୍ତି, ସେମାନେ ମଧ୍ୟ ଚାକିରି କ୍ଷେତ୍ରରେ ସଫଳତା ପାଇପାରିବେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ପ୍ରମୋସନ୍ ହେବ। କିନ୍ତୁ କର୍ମକ୍ଷେତ୍ରରେ ଟିକେ ଗୁପ୍ତ ଶତ୍ରୁ ବୃଦ୍ଧି ହେବେ, ପାରିବାରିକ ସମସ୍ୟା ଟିକେ ଲାଗି ରହିବ, ଭାତୃ ମଧ୍ୟରେ ବା ଭାଇ ଭାଇ ମଧ୍ୟରେ ଟିକେ କଳହ ମଧ୍ୟ ଦେଖାଯିବ ଏବଂ ବାପା ମାଆଙ୍କର କଥାକୁ ଟିକେ ସନ୍ତାନମାନେ ଟିକେ ଏତେ ଗ୍ରହଣ କରିବେ ନାହିଁ। ମାନେ ବାପା ମାଆ ମାନେ ଯଦି ଭଲ କଥା ମଧ୍ୟ କୁହନ୍ତି, ସନ୍ତାନମାନେ ତାକୁ ଟିକେ ଭୁଲ ବୁଝିବେ। ତେଣୁକରି ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2024 ଏତେ ଶୁଭ ମାତ୍ରାରେ ଫଳ ଦେଉନଥିବାରୁ ଆପଣ ଜମାରୁ ବ୍ୟସ୍ତ ବିବ୍ରତ ହେବେ ନାହିଁ ଯେ ଶୁଭ ଫଳ ମିଳିବ ନାହିଁ। ଶୁଭ ଫଳ ମିଳିବା ପାଇଁ ବାପା ମାଆଙ୍କର, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନିହାତି ଦରକାର। ପ୍ରତିଦିନ ବାପା ମାଆଙ୍କର ପାଦ ଛୁଇଁ ପ୍ରଣାମ କରିବେ। ଆଉ ଗୋଟେ ପ୍ରତିକାର କହିବି, ପ୍ରତିଦିନ ଯଦି ଆପଣଙ୍କର ସକ୍ଷମ ଥାଏ ଗୋମାତାଙ୍କୁ ମଧ୍ୟ ଖାଦ୍ୟ ଦେବେ। ଆଉ ଯେଉଁମାନଙ୍କର ବୃଷ ରାଶି ରହୁଛି, ବ୍ୟକ୍ତିଗତ ଭାବରେ ମୁଁ କହିବି, ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ନୂଆ ବର୍ଷ ଦିନ ଆପଣ ଟିକେ ମିଠା ଖାଦ୍ୟ ଖାଇବେ, ଯାତ୍ରା ଆରମ୍ଭ କରିବେ। ତା ସହିତ ପ୍ରତିଦିନ ସଙ୍କଟମୋଚନ ହନୁମାନ ଅଷ୍ଟକ ଯଦି ପାଠ କରନ୍ତି, ଆପଣଙ୍କର ଜୀବନ ସୁଖମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। 2024 ମସିହା ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ? ତେଣୁକରି ଆପଣ ଜମାରୁ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ ଦର୍ଶକ ବନ୍ଧୁ। ଆପଣଙ୍କର 2024 ମାନେ ଜାନୁଆରୀ ମାସ ଆରମ୍ଭରୁ ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ ବହୁତ ଭଲ ସମୟ ରହିଛି। ଯାହା ବି ଆପଣ କରିବେ ଜାନୁଆରୀରୁ ଏପ୍ରିଲ ଶେଷ ପର୍ଯ୍ୟନ୍ତ ପ୍ରତି କାର୍ଯ୍ୟରେ ଆପଣ ସଫଳତା ପାଇବେ। ଏଇଥିପାଇଁ କହିଲି, ଯେହେତୁ ଆପଣଙ୍କର ଏକାଦଶ ଭାବରେ ବୃହସ୍ପତି ଅଛନ୍ତି। କିନ୍ତୁ ଏପ୍ରିଲ 30 ତାରିଖ ପରେ ବା ମେ 1 ତାରିଖରୁ ଦ୍ୱାଦଶ ବୃହସ୍ପତି ଆରମ୍ଭ ହେଇଯାଉଛନ୍ତି। ତା ସହିତ ଆପଣଙ୍କ ଜାତକରେ ମଧ୍ୟ ବା ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ନବମ ଶନି ଭୋଗ ହେଉଛନ୍ତି। ତେଣୁକରି 2024 ମସିହାରେ ପ୍ରାରମ୍ଭରେ ଆପଣ ଶୁଭଫଳ ପାଇଲେ ମଧ୍ୟ ମେ 1 ତାରିଖ ଠାରୁ ଟିକେ ଜଗି ରଖି ଚଳିବେ, ଯେହେତୁ ଦ୍ୱାଦଶ ବୃହସ୍ପତି ଆସୁଛନ୍ତି। ଯଦି କୌଣସି କାର୍ଯ୍ୟ ଚୁକ୍ତି କରୁଛନ୍ତି ବା ପାର୍ଟନର ସେୟାର ବିଜନେସ୍ ଆରମ୍ଭ କରୁଛନ୍ତି, ସେଥିରେ ଟିକେ ଜଗି ନେବେ, କାହିଁକିନା ଠକାମିର ଶିକାର ହୋଇପାରନ୍ତି। ଦ୍ୱାଦଶ ବୃହସ୍ପତି ବ୍ୟୟଭାବ ବଢ଼େଇବେ। ତେଣୁକରି ଯେଉଁମାନେ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ଟିକେ ଜଗିଯିବେ। ତା ସହିତ ମାଙ୍ଗଳିକ କାର୍ଯ୍ୟରେ ଟିକେ ବାଧାବିଘ୍ନ ଦେଖାଦେଇପାରେ ଏପ୍ରିଲ ମାସ ପରେ। କିନ୍ତୁ ଯେଉଁ ନିର୍ମାଣାଧୀନ କାର୍ଯ୍ୟ ଆପଣଙ୍କର ଅଧାରେ ଅଟକିଥିଲା, ତାହା ନିଶ୍ଚିତ ରୂପରେ ସମାଧାନ ହୋଇପାରିବ। ଏଇଥିପାଇଁ କହିଲି, ଆପଣଙ୍କର ଭାଗ୍ୟସ୍ଥାନରେ ଶନି ମହାଗ୍ରହ ବିରାଜମାନ କରିଛନ୍ତି। ତେଣୁକରି ନବମ ଭାବକୁ ଶନି ଦେଖୁଥିବାରୁ ଶନିଙ୍କର ପ୍ରଭାବ ବହୁତ ଭଲ ରହିଛି। କର୍ମକ୍ଷେତ୍ରରେ ଉନ୍ନତି ହେବ, ପାରିବାରିକ ସମସ୍ୟା ଯାହା ଥିଲା ତାହା ସମାଧାନ ହେବ। କିନ୍ତୁ କେବଳ ଆପଣ ଯେଉଁ ବିଜନେସ୍ କରୁଛନ୍ତି ବା ପାର୍ଟନର ସେୟାର ବିଜନେସ୍ କରୁଛନ୍ତି, ସେଥିପାଇଁ ଟିକେ ସତର୍କ ଦେବେ ଏବଂ ଗୁପ୍ତ ଶତ୍ରୁଙ୍କ ଠାରୁ ଟିକେ ଦୂରେଇ ରହିବେ। ଆଉ ଗୋଟେ କଥା କହିବି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ନୂତନ ଜମି ଯେଉଁମାନେ କିଣିବା ପାଇଁ ଚେଷ୍ଟା ଜାରି ରଖିଥିଲେ, ସେମାନଙ୍କ ଯେଉଁ ଜମି କିଣିବାରେ ବାଧା ଦେଖାଦେଉଥିଲା, ଆପଣ ନିଶ୍ଚିତ ଉପରେ ନୂତନ ଜମି ମଧ୍ୟ କ୍ରୟ କରିପାରିବେ। ସେଇ ଯେଉଁ ନୂତନ ଜମି କ୍ରୟ କରିବେ, ସେଥିପାଇଁ ମଧ୍ୟ ଆପଣଙ୍କର କିଛି ଅର୍ଥ ବ୍ୟୟ ହେବ, ଯାହାକି ଆପଣଙ୍କୁ ଟିକେ କଷ୍ଟ ଦେଇପାରେ। କିନ୍ତୁ ଅର୍ଥ ବ୍ୟୟ ହେଲେ ମଧ୍ୟ ତା ଭଲ କାମରେ ଲାଗିଲା, ଆପଣ ଖଣ୍ଡେ ଜମିଟିଏ ବା ଘରଟିଏ ବା ଗାଡ଼ିଟିଏ କିଣିପାରିଲେ। ତେଣୁକରି ଜମାରୁ ବ୍ୟସ୍ତ ବିବ୍ରତ ହେବେ ନାହିଁ, ପ୍ରତି କାର୍ଯ୍ୟରେ ସଫଳତା ପାଇବେ। ଯେଉଁ ଅଧିକ ମାତ୍ରାରେ ଶୁଭ ଫଳ ପାଇବା ପାଇଁ ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ପ୍ରତିଦିନ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଦୁବ ଅର୍ପଣ କରିବେ। ଆଉ ଗୋଟିଏ କଥା କହିବି, ପିଜୁଳି ଗଛକୁ ଘର ଅଗଣାରେ ଲଗାଇବେ ବା କୁଣ୍ଡ ମଧ୍ୟରେ ଲଗାଇବେ ଏବଂ ପିଜୁଳି ଗଛ ମୂଳରେ ପ୍ରତିଦିନ ପାଣି ଦେବେ। ଆଉ ଯଦି ଅଧିକ ମାତ୍ରାରେ ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ତେବେ ବ୍ରହ୍ମଯଷ୍ଟି ଗଛକୁ ଲଗାଇ ପ୍ରତିଦିନ ଧୂପ ଦୀପ ଟିକେ ଦିଅନ୍ତୁ। ପ୍ରତି ଗୁରୁବାର ଦିନ ଟିକେ ଗଛ ମୂଳରେ ହଳଦୀ ପାଣି ଢାଳି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନ ସୁଖମୟ ରହିବ। 2024 ମସିହାଟି ଆପଣଙ୍କ ପାଇଁ ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବ। ପରବର୍ତ୍ତୀ ରାଶି କର୍କଟ ରାଶି। 2024 ମସିହା କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ଫଳ ଦେବ ନା ଅଶୁଭ ଫଳ ଦେବ, ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଯେଉଁ ବ୍ୟକ୍ତି ବିଶେଷମାନଙ୍କର କର୍କଟ ରାଶି 2024 ମସିହା ସେମାନଙ୍କ ପାଇଁ ନିଶ୍ଚିତ ରୂପରେ ଶୁଭ ଫଳ ପ୍ରଦାନ କରିବ। କିନ୍ତୁ ଏପ୍ରିଲ 30 ତାରିଖ ଯାଏ ଟିକେ ଅଶୁଭ ଫଳ ପ୍ରଦାନ କରୁଅଛି, ଯେହେତୁ ଦଶମ ବୃହସ୍ପତି ଚାଲିଛନ୍ତି। କିନ୍ତୁ ମେ ମାସ 1 ତାରିଖରୁ ଏକାଦଶ ଭାବକୁ ବୃହସ୍ପତି ଚଳନ ହେବେ। ତେଣୁକରି ଏକାଦଶ ବୃହସ୍ପତି ଚଳନ ହେଲେ ଆୟରେ ଉନ୍ନତି ହେବ, ଆର୍ଥିକ ପରିସ୍ଥିତି ଯାହା ଥିଲା ତାହା ସ୍ୱଚ୍ଛଳ ହେବ, କର୍ମକ୍ଷେତ୍ରରେ ଉନ୍ନତି ହେବା ସହିତ ନୂତନ ଚାକିରି କ୍ଷେତ୍ରରେ ଉନ୍ନତି ହୋଇପାରିବ, ପାଠପଢ଼ାରେ ଛାତ୍ରଛାତ୍ରୀମାନେ ମଧ୍ୟ ଉନ୍ନତି କରିପାରିବେ, ମାଙ୍ଗଳିକ କାର୍ଯ୍ୟ ଯେଉଁମାନଙ୍କର ଅଧାରେ ଥିଲା ତାହା ମଧ୍ୟ ସମାଧାନ ହୋଇପାରିବ। ଆଉ ଗୋଟିଏ କଥା କହିବି, 2024 ମସିହା କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଟିକେ ସ୍ୱାସ୍ଥ୍ୟ ପୀଡ଼ା ଦେଖାଦେବ।
ଯେହେତୁ କର୍କଟ ରାଶିକି ଅଷ୍ଟମ ଭାବରେ ଶନି ରହିଛନ୍ତି, ତେଣୁକରି ଅଷ୍ଟମ ଶନି ଯାହାକୁ କହିଥାଉ ଆମେ ଶନି ଢେୟା ବା ଶନି ଅଢ଼େଇ, ତେଣୁକରି ଶନିଙ୍କର ପ୍ରଭାବ ଟିକେ ଆପଣଙ୍କ ପାଇଁ ଅଧିକ ଖରାପ ଥିବାରୁ ସ୍ୱାସ୍ଥ୍ୟଜନିତ ପୀଡ଼ା ଦେଖାଦେବ। ପେଟଜନିତ ସମସ୍ୟା, ଆଣ୍ଠୁଗଣ୍ଠି ଜନିତ ସମସ୍ୟା, ପାଦ ତଳିପାଦ ଦରଦ ରହିବ, ଏଇଭଳି କିଛି ସମସ୍ୟା କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦେଖାଦେବ। ତେଣୁକରି ଆପଣମାନେ ଟିକେ ସାଧାରଣତଃ ଭାବରେ ଟିକେ ଚେଷ୍ଟା କରିବେ, ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନେବେ। ତେଣୁକରି କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କଲେ ମଧ୍ୟ ଯେହେତୁ ସ୍ୱାସ୍ଥ୍ୟଜନିତ ପୀଡ଼ା ରହୁଛି, ସେଥିପାଇଁ ପ୍ରତିକାର ସ୍ୱରୂପ ପ୍ରତିଦିନ ଶ୍ରୀ ହନୁମାନଙ୍କୁ ଦର୍ଶନ କରିବେ, ଶ୍ରୀ ହନୁମାନ ଚାଳିଶା ପାଠ କରିବେ। ପ୍ରତି ମଙ୍ଗଳବାର ଶନିବାର ଦିନ ହନୁମାନଙ୍କୁ ଚାମେଲି ତେଲ ଏବଂ ସିନ୍ଦୁର ଯଦି ଅର୍ପଣ କରନ୍ତି, ଆପଣଙ୍କ ସ୍ୱାସ୍ଥ୍ୟଜନିତ ପୀଡ଼ା ଦୂର ହେବ, 2024ରେ ଶୁଭ ଫଳ ପାଇପାରିବେ। ପରବର୍ତ୍ତୀ ରାଶି ସିଂହ ରାଶି। 2024 ମସିହା ସିଂହ ରାଶି ପାଇଁ ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବ ଜାନୁଆରୀ ମାସ ଆରମ୍ଭରୁ ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ। ଯେହେତୁ ନବମ ବୃହସ୍ପତି ଚଳିଛନ୍ତି ସିଂହ ରାଶିକି, କିନ୍ତୁ ମେ ମାସ 1 ତାରିଖ ଠାରୁ ଦଶମ ବୃହସ୍ପତି ଚାଲିବେ। ଦଶମ ବୃହସ୍ପତି ଚଳନ ସମୟରେ ଟିକେ ବାଧାବିଘ୍ନ ଦେଖାଦେବ, କର୍ମକ୍ଷେତ୍ରରେ ମଧ୍ୟ ଅଶାନ୍ତି ରହିବ। ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ ସିଂହ ରାଶି ପାଇଁ ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବ। ଏମିତିକି ଯାହାକୁ ଅର୍ଥ ଧାର ଦେଇଥିଲେ ଅର୍ଥ ପାଇପାରୁନଥିଲେ ଅର୍ଥ ପାଇପାରିବେ, ବାକି ପଡ଼ିଥିବା କାର୍ଯ୍ୟ ମଧ୍ୟ ସମାଧାନ ହୋଇପାରିବ, ମାଙ୍ଗଳିକ କାର୍ଯ୍ୟ ସମାଧାନ ହେବ, ଅଧାରେ ଯେଉଁ ନିର୍ମାଣାଧୀନ କାର୍ଯ୍ୟ ଥିଲା ତାହା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନରେ ସୁଖମୟ ରହିବ। କିନ୍ତୁ ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ନିଜେ ନିଜ ଜିଦ୍ରେ ଟିକେ ରହିଥାନ୍ତି ଏବଂ ସେମାନେ ଟିକେ କ୍ରୋଧୀ ସ୍ୱଭାବର ହେଇଥାନ୍ତି, ଯାହା ବୁଝନ୍ତି ନିଜେ ସେଇ ହିସାବରେ ନ୍ୟାୟ କରନ୍ତି। ମୁଁ କହିବି ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଟିକେ ତର୍କ ଠାରୁ ଟିକେ ଦୂରେଇ ରୁହନ୍ତୁ, କଳହ ଠାରୁ ଟିକେ ଦୂରେଇ ରୁହନ୍ତୁ, ଗୁପ୍ତ ଶତ୍ରୁ ଠାରୁ ଟିକେ ଦୂରେଇ ରୁହନ୍ତୁ ଏବଂ ପରିବାର ଭିତରେ ସମସ୍ତଙ୍କ ସହିତ ମିଳିମିଶି ହସ ଖୁସିରେ ସମୟ ବିତାଇବାକୁ ଚେଷ୍ଟା କଲେ ଆପଣଙ୍କ ଜୀବନ ସୁଖମୟ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟ ଚାକିରି କ୍ଷେତ୍ରରେ ବିଦେଶ ଯାତ୍ରା ଯୋଗ ମଧ୍ୟ ରହିଛି ସିଂହ ରାଶିର। ଆଉ ଗୋଟିଏ କଥା କହିବି, ବୃହସ୍ପତି କର୍ମକ୍ଷେତ୍ରକୁ ଗଲେ ମଧ୍ୟ କର୍ମକ୍ଷେତ୍ରରେ ଶୁଭଫଳ ନିଶ୍ଚିତ ଉପରେ ଦେବେ। ତେଣୁକରି ଯେଉଁ ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ା ସରିଯାଇଛି, ଚାକିରି ପାଇଁ ବାରମ୍ବାର ବାଧାବିଘ୍ନ ଦେଖାଦେଉଛି, ସେମାନେ କର୍ମକ୍ଷେତ୍ରରେ ଶୁଭଫଳ ପାଇପାରିବେ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ 2024 ମସିହାରେ ଅନେକ ମାତ୍ରାରେ ଶୁଭଫଳ ପାଇବା ପାଇଁ ପ୍ରତିଦିନ ବେଲଗଛକୁ ପୂଜା କରନ୍ତୁ। ଏମିତିକି ଆଉ ଗୋଟିଏ କଥା କହିବି, ପ୍ରତି ରବିବାର ଦିନ ବେଲଗଛ ମୂଳରେ ଧୂପ ଦୀପ ଦେଇ ଗଛକୁ ପୂଜା କରିବା ସହିତ ଗଛ ଚାରିପଟେ 11 ଥର ପରିକ୍ରମା ଯଦି କରନ୍ତି, ଆପଣ ଅନେକ ମାତ୍ରାରେ ଶୁଭଫଳ ପାଇପାରିବେ। ପରବର୍ତ୍ତୀ ରାଶି କନ୍ୟା ରାଶି। 2024 ମସିହା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି କଟିବ? ଆଗରୁ ପ୍ରଥମ ମୁଁ ଗୋଟିଏ କଥା ଆପଣମାନଙ୍କ ପାଇଁ କହିବି, ଯେଉଁ ବ୍ୟକ୍ତି ବିଶେଷମାନଙ୍କର କନ୍ୟା ରାଶି ସେମାନେ ଜମାରୁ ଭୟଭୀତ ହେବେ ନାହିଁ ମୋ କଥା ଶୁଣିକରି। କାହିଁକି ନା ଆପଣଙ୍କ ରାଶିରେ ଅଷ୍ଟମ ବୃହସ୍ପତି ବର୍ତ୍ତମାନ ପାଇଁ ଚାଲିଛନ୍ତି। ଏପ୍ରିଲ ମାସ 30 ତାରିଖ ପରେ ବା ମେ ମାସ 1 ତାରିଖରୁ ନବମ ବୃହସ୍ପତି ଆସିବେ। କିନ୍ତୁ ବର୍ତ୍ତମାନ ପାଇଁ ପ୍ରାରମ୍ଭ ସମୟରେ ଯେଉଁ ଅଷ୍ଟମ ବୃହସ୍ପତି ଚାଲିବା ସହିତ ଷଷ୍ଠ ଭାବରେ ମଧ୍ୟ ଶନି ରହିଛନ୍ତି। ଷଷ୍ଠ ଶନି କି ଅଷ୍ଟମ ବୃହସ୍ପତି ଆପଣଙ୍କ କ୍ଷେତ୍ରରେ ଟିକେ ପାରିବାରିକ ସମସ୍ୟା ଲାଗି ରହିବ, ଭାଇ ଭାଇ ମଧ୍ୟରେ କଳହ ହେବ, ବାପ ପୁଅ ମଧ୍ୟରେ ମଧ୍ୟ ଶତ୍ରୁତା ବୃଦ୍ଧି ହେବ, ତା ସହିତ ମଧ୍ୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅଶାନ୍ତି ହେବ। ଏମିତିକି ଆପଣ କ'ଣ ନିଷ୍ପତ୍ତି ନେବେ ତାହା ମଧ୍ୟ ଭାବିବା ଟିକେ କଷ୍ଟ ହେବ। କିନ୍ତୁ ଏପ୍ରିଲ ମାସ 30 ତାରିଖ ପରେ ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ଶୁଭଫଳ ପାଇପାରିବେ, ଆର୍ଥିକ ସ୍ଥିତି ମଜବୁତ ହେବ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଉନ୍ନତି କରିବେ, ବିଦେଶ ଯାତ୍ରା ଯୋଗ ରହିଛି, ନୂତନ କର୍ମ ବା ନୂତନ ଅନୁଷ୍ଠାନ ଗଢ଼ିବା ପାଇଁ ଆପଣ ଚେଷ୍ଟା ଜାରି ରଖିବେ ଏବଂ ସେଥିରେ ମଧ୍ୟ ସଫଳତା ପାଇପାରିବେ। କିନ୍ତୁ ବର୍ଷ ଆରମ୍ଭରୁ ଯେଉଁ କଷ୍ଟ ଗୁଡ଼ାକ ମୁଁ କହିଲି, ସେଥିପାଇଁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଯେ କଳହ ହେବ ତା ବୋଲି ଆପଣ ପରିବାରରେ ରହିବେ ନାହିଁ, ପରିବାରରେ ରହିବେ, କିନ୍ତୁ ଛୋଟ ଛୋଟ କଥାକୁ ନେଇ ଆପଣ ଅଧିକ ଦ୍ୱନ୍ଦ୍ୱ ଭିତରେ ପଶିବେ ନାହିଁ ବା ଛୋଟ ଛୋଟ କଥାକୁ ନେଇ କାହାରି ସହିତ ଝଗଡ଼ା ନ କରିବା ପାଇଁ ଚେଷ୍ଟା ଜାରି ରଖିବେ। ଏହିପରି ଭାବରେ ଯଦି ଆପଣ ଚଳନ୍ତି, 2024 ମସିହା ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ଅଧିକ ମାତ୍ରାରେ ଶୁଭଫଳ ପାଇବା ପାଇଁ କନ୍ୟା ରାଶିର ବ୍ୟକ୍ତିମାନେ ବ୍ରହ୍ମଯଷ୍ଟି ଗଛକୁ ପୂଜା କରନ୍ତୁ। ପ୍ରତି ଗୁରୁବାର ଦିନ ଗଛ ମୂଳରେ ହଳଦୀ ପାଣି ଢାଳିବେ, ପ୍ରତିଦିନ ମଥାରେ ହଳଦୀ ଟୀକା ଲଗାଇବେ, ପ୍ରତି ଗୁରୁବାର ଦିନ ହଳଦିଆ ବସ୍ତ୍ର ଧାରଣ ଯଦି କରନ୍ତି, ଆପଣଙ୍କ ପାଇଁ 2024 ମସିହାଟି ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କରିବ। ପରବର୍ତ୍ତୀ ରାଶି ତୁଳା ରାଶି। 2024 ମସିହା ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କଲେ ମଧ୍ୟ ଏପ୍ରିଲ ମାସ ପରେ କିନ୍ତୁ ଅଶୁଭ ଫଳ ପ୍ରଦାନ କରୁଅଛି। ତେଣୁକରି ଆପଣ ଜମାରୁ ବ୍ୟସ୍ତ ବିବ୍ରତ ହେବେ ନାହିଁ। 2024 ମସିହା ପ୍ରାରମ୍ଭ ସମୟରେ ମାନେ ଜାନୁଆରୀ ମାସରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କୁ ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବ। ଯେହେତୁ ଆପଣଙ୍କ ରାଶିରେ ସପ୍ତମ ଭାବରେ ବୃହସ୍ପତି ରହିଛନ୍ତି, କିନ୍ତୁ ମେ 1 ତାରିଖ ଠାରୁ ଅଷ୍ଟମ ଭାବକୁ ବୃହସ୍ପତି ଚଳନ ହେବେ ଏବଂ ପଞ୍ଚମ ଭାବରେ ମଧ୍ୟ ଶନି ରହିଛନ୍ତି। ତେଣୁକରି ଆପଣଙ୍କର ବର୍ତ୍ତମାନ ପାଇଁ ଯେଉଁ ସପ୍ତମ ବୃହସ୍ପତି ଚାଲିଛନ୍ତି, ଏହି ସପ୍ତମ ବୃହସ୍ପତି ଚାଲିବା ସମୟରେ ଆପଣ ମାଙ୍ଗଳିକ କାର୍ଯ୍ୟ ସମାଧାନ କରିପାରିବେ, ପ୍ରତି କାର୍ଯ୍ୟରେ ଉନ୍ନତି କରିପାରିବେ, ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ, ବାକି ପଡ଼ିଥିବା ଅର୍ଥ ମଧ୍ୟ ଆଦାୟ ହେବ। କିନ୍ତୁ ମେ ମାସ 1 ତାରିଖ ଠାରୁ ଯେଉଁ ଅଷ୍ଟମ ଭାବରେ ବୃହସ୍ପତି ଚଳନ ହେବେ, ଆପଣଙ୍କୁ ଟିକେ ସ୍ୱାସ୍ଥ୍ୟଜନିତ ପୀଡ଼ା ଦେଖାଦେବ, ପାରିବାରିକ ଅଶାନ୍ତି ରହିବ, ଭାଇ ଭାଇ ମଧ୍ୟରେ ଟିକେ ଶତ୍ରୁତା ହେବ, ଭାଇ ଭଉଣୀ ମଧ୍ୟରେ ମଧ୍ୟ ଟିକେ ଶତ୍ରୁତା ରହିବ ଏବଂ ଆପଣଙ୍କର ନିଜ ଲୋକ ସହିତ ମଧ୍ୟ ବିରୁଦ୍ଧାଚରଣ ହେବ, ଏମିତିକି କର୍ମକ୍ଷେତ୍ରରେ ମଧ୍ୟ ଗୁପ୍ତ ଶତ୍ରୁ ବୃଦ୍ଧି ହେବେ। ତେଣୁକରି ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ 2024 ମାନେ ପ୍ରାରମ୍ଭ ସମୟରେ ଯେଉଁ ଶୁଭ ଫଳ ପାଉଛନ୍ତି ଏବଂ ତାପରେ ଯେଉଁ ଅଶୁଭ ଫଳ ପାଇଲେ, ସେଥିପାଇଁ ଜମାରୁ ଚିନ୍ତାଗ୍ରସ୍ତ ହେବେ ନାହିଁ। ଅଶୁଭ ଫଳକୁ ଦୂରେଇବା ଏବଂ 2024 ମସିହାରେ କେମିତି ଆପଣ ଅନେକ ମାତ୍ରାରେ ଶୁଭ ଫଳ ପାଇବା ପାଇଁ ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ବେଲ ଗଛକୁ ଲାଲ ମନ୍ଦାର ଫୁଲ ଅର୍ପଣ କରି ପୂଜା କରିବେ ଏବଂ ଯଦି ଆପଣଙ୍କର ସକ୍ଷମ ଥାଏ ତେବେ ପ୍ରତି ଶନିବାର ଦିନ ଅସହାୟ ବ୍ୟକ୍ତିଙ୍କୁ ଟିକେ ସାହାଯ୍ୟ କରିବେ, ଖାଦ୍ୟ ଦେଇପାରିବେ ବା ବସ୍ତ୍ର ଦାନ କରିପାରିବେ। ଏହିପରି ଭାବରେ ଯଦି କରନ୍ତି ଆପଣ ଶୁଭ ଫଳ ପାଇବେ। ପ୍ରତି ଗୁରୁବାର ଦିନ ବା ପ୍ରତିଦିନ ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କର ପାଦ ଛୁଇଁ ଯଦି ପ୍ରଣାମ କରନ୍ତି, ଅନେକ ମାତ୍ରାରେ 2024 ମସିହାରେ ଶୁଭ ଫଳ ପାଇପାରିବେ। ପରବର୍ତ୍ତୀ ରାଶି ବିଛା ରାଶି। 2024 ମସିହା ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି କଟିବ? ଯେଉଁ ବ୍ୟକ୍ତି ବିଶେଷମାନଙ୍କର ବିଛା ରାଶି, ସେମାନଙ୍କର 2024 ମସିହାଟି ପ୍ରାରମ୍ଭ ସମୟରେ ଟିକେ ଅସୁବିଧା ଦେଇ ଗତି କରିବେ, କିନ୍ତୁ ଏପ୍ରିଲ ମାସ ମେ ମାସ ବେଳକୁ ଆପଣ ଟିକେ ଶୁଭ ଫଳ ପାଇପାରିବେ। ପ୍ରାରମ୍ଭ ସମୟରେ କାହିଁକି ଅସୁବିଧା ଦେଇ ଗତି କରିବେ ନା, ବର୍ତ୍ତମାନ ଆପଣଙ୍କ ରାଶିରେ ଚାଲିଛନ୍ତି ଷଷ୍ଠ ଭାବରେ ବୃହସ୍ପତି, କିନ୍ତୁ ଏପ୍ରିଲ ମାସ 30 ତାରିଖ ପରେ ମାନେ ମେ ମାସ 1 ତାରିଖରୁ ସପ୍ତମ ଭାବରେ ବୃହସ୍ପତି ଆସିବେ। ତେଣୁକରି ସପ୍ତମ ଭାବରେ ବୃହସ୍ପତି ଆସିଲେ ମାଙ୍ଗଳିକ କାର୍ଯ୍ୟରେ ଉନ୍ନତି ହେବ, ନୂତନ ବ୍ୟବସାୟ ଅନୁଷ୍ଠାନ ଗଢ଼ି ତୋଳିବେ ଏବଂ ଯେଉଁ ବ୍ୟବସାୟ କରୁଛନ୍ତି ସେଥିରେ କ୍ଷତି ସହୁଛନ୍ତି, କ୍ଷତି ଅପେକ୍ଷା ବେଶୀ ଲାଭ ମଧ୍ୟ ଆପଣଙ୍କୁ ହେବ ଏପ୍ରିଲ ମାସ ପରେ। ଆଉ ଗୋଟିଏ କଥା କହିବି, ଆପଣଙ୍କ ରାଶିରେ ଚତୁର୍ଥ ଭାବରେ ଶନି ଚଳନ ହେଇଛନ୍ତି। ଚତୁର୍ଥ ଭାବରେ ଶନି କହିଲେ ଆମେ ଯାହାକୁ କହିଥାଉ ଶନି ଅଢ଼େଇ ବା ଶନି ଢେୟା ଯେଉଁ କହିଥାଉ, ଶନି ଢେୟା ବା ଶନି ଅଢ଼େଇ ଯେଉଁ ଚାଲିଛନ୍ତି, ସେଥିପାଇଁ ଆପଣଙ୍କୁ ମଧ୍ୟ ସ୍ୱାସ୍ଥ୍ୟଜନିତ ପୀଡ଼ା ଦେଖାଯିବ। ପେଟଜନିତ ସମସ୍ୟା, ଆଣ୍ଠୁଗଣ୍ଠି ଜନିତ ସମସ୍ୟା, ଅର୍ଶ ସମସ୍ୟା, ତା ସହିତ ତଣ୍ଟି ମୂଳରେ ମାନେ ପାଟିରେ ବା ତଣ୍ଟି ମୂଳରେ କିଛି ସମସ୍ୟା, ଥଣ୍ଡାଜନିତ ସମସ୍ୟା ଦେଇ ଆପଣ ଗତି କରିବେ। ତେଣୁକରି ଆପଣ ଜମାରୁ ବ୍ୟସ୍ତ ହେବେ ନାହିଁ। ଯେଉଁ ସମସ୍ୟା ରହିଲା, ସ୍ୱାସ୍ଥ୍ୟଜନିତ ପୀଡ଼ା ରହିଲା, ତାକୁ ଦୂର କରିବା ପାଇଁ ବିଛା ରାଶିର ଅଧିପତି ହେଲେ ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହଙ୍କର ଇଷ୍ଟ ଦେବ ହେଲେ ଶ୍ରୀ ହନୁମାନ। ତେଣୁକରି ଶ୍ରୀ ହନୁମାନଙ୍କୁ ଆପଣ ଆରାଧନା କରନ୍ତୁ। ପ୍ରତିଦିନ ଶ୍ରୀ ହନୁମାନଙ୍କୁ ଯଦି ପାରୁଛନ୍ତି ଦର୍ଶନ କରନ୍ତୁ, ଚାଳିଶା ପାଠ କରନ୍ତୁ। ରାମଚରିତ ମାନସର ଗୋଟେ ଦୋହା କହିବି, ତାହାକୁ ମଧ୍ୟ ମନେ ରଖି ଲେଖିବେ ଏବଂ ଦୋହାଟିକୁ ପ୍ରତିଦିନ ଜପ କରିବେ। କବନ ସକାଜ କଠିନ ଜଗ ମାହି, ଯୋ ନାହିଁ ହୋଇ ତାତ ତୁମ ପାଇଁ। ପୁନର୍ବାର କହୁଛି ଦୋହାଟିକୁ, କବନ ସକାଜ କଠିନ ଜଗ ମାହି, ଯୋ ନାହିଁ ହୋଇ ତାତ ତୁମ ପାଇଁ। ଏଇ ଦୋହାଟିକୁ ଯଦି ଜପ କରନ୍ତି, ସ୍ୱାସ୍ଥ୍ୟଜନିତ ପୀଡ଼ା ଦୂର ହେବା ସହିତ ଅନ୍ୟ ସବୁ କାର୍ଯ୍ୟରେ ଶୁଭ ଫଳ ପାଇପାରିବେ। ଏମିତିକି ଆପଣଙ୍କର ସନ୍ତାନମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବା ସହିତ ଚାକିରି କ୍ଷେତ୍ରରେ ସଫଳତା ପାଇବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ମଧ୍ୟ ରହିବ। ତେଣୁକରି 2024 ମସିହା ପାଇଁ ଆପଣଙ୍କୁ ଯେଉଁ ପ୍ରତିକାରଟି କହିଲି, ଆପଣ ତାକୁ କରି ରଖନ୍ତୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଆପଣଙ୍କର ଜୀବନ ମଧ୍ୟ ସୁଖମୟ ହେଉ। ପରବର୍ତ୍ତୀ ରାଶି ଧନୁରାଶି। 2024 ମସିହା ଧନୁରାଶିଙ୍କ ପାଇଁ ଶୁଭ ଫଳ ଦେବ ନା ଅଶୁଭ ଫଳ ଦେବ? ତେଣୁକରି ଆପଣମାନେ ମୋ କଥାକୁ ଟିକେ ଧ୍ୟାନ ଦେବେ। ସଂସ୍କୃତି ବିବିଧା ଚ୍ୟାନେଲ ତରଫରୁ ଆପଣମାନଙ୍କ ପାଇଁ ଆମେ ଯେଉଁ କଥା କହି ରଖୁଛୁ ଏବଂ ପ୍ରତିକାର କହି ରଖୁଛୁ, ତାହାକୁ ଯଦି ଆପଣ କରି ରଖନ୍ତି ଆପଣଙ୍କର ଜୀବନ ସୁଖମୟ ରହିବ। ତେଣୁକରି 2024 ମସିହାଟି ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ଫଳ ପ୍ରାରମ୍ଭ ସମୟରେ ଦେବ, ମାନେ ଜାନୁଆରୀ ମାସରୁ ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। କିନ୍ତୁ ମେ ମାସରୁ ଷଷ୍ଠ ଭାବକୁ ବୃହସ୍ପତି ଯାଉଥିବାରୁ ଟିକିଏ ଅଶୁଭ ଫଳ ପ୍ରଦାନ କରିବ। ଏମିତିକି କର୍ମକ୍ଷେତ୍ରରେ ବାଧାବିଘ୍ନ ଦେଖାଦେବ, ଋଣ ମଧ୍ୟ କରିପାରନ୍ତି, ପାରିବାରିକ କଳହ ଟିକେ ବୃଦ୍ଧି ହେବ, ଭାଇ ଭାଇ ମଧ୍ୟରେ ମଧ୍ୟ ଶତ୍ରୁତା ଟିକେ ବୃଦ୍ଧି ହେବ। ତା ସହିତ ତୃତୀୟ ଭାବରେ ମଧ୍ୟ ଶନି ରହିଛନ୍ତି। କିନ୍ତୁ ତୃତୀୟ ଭାବରେ ଶନି ରହିଥିବାରୁ ବା ଶନିଙ୍କର ଚଳନ ହେଉଥିବାରୁ ତୃତୀୟ ଭାବ ହେଉଛି ପରାକ୍ରମ ସ୍ଥାନ। ପରାକ୍ରମ ସ୍ଥାନରେ ଶନି ରହିଥିବାରୁ ଆପଣ ପ୍ରତି କାର୍ଯ୍ୟକୁ ସାହସିକତାର ସହିତ କରିପାରିବେ ଏବଂ ପ୍ରତି କାର୍ଯ୍ୟ ମାନେ ନ ହେବା କାର୍ଯ୍ୟକୁ ମଧ୍ୟ ଆପଣ ତାହାକୁ ନେଇ ଆଣି ଥୋଇପାରିବେ। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କଷ୍ଟ ହେଲେ ମଧ୍ୟ 2024 ଏତେ କିଛି କଷ୍ଟ ହେବ ନାହିଁ, ସୁରୁଖୁରୁରେ 2024ଟି ଚାଲିବ। ଆପଣ ଯେଉଁ କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ଦେଖାଯାଉଥିଲା ତାହା ଦୂର ହେବ, ବାକି ପଡ଼ିଥିବା ଅର୍ଥ ଆଦାୟ ହେବ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଟିକେ 2024 ମସିହାରେ ଭ୍ରମଣ ଯୋଗ ମଧ୍ୟ ରହିଛି, ମାନେ ଦୂର ସ୍ଥାନକୁ ଟିକେ ଯାତ୍ରା ଯୋଗ ରହିଛି, କିନ୍ତୁ ଯାତ୍ରା କଲାବେଳେ ଟିକେ ସାବଧାନ ସହିତ ଯିବେ, ସ୍ୱାସ୍ଥ୍ୟକୁ ଟିକେ ମଧ୍ୟ ଜଗିବେ। ଏତିକି ଯଦି କରନ୍ତି 2024 ମସିହାଟି ଆପଣଙ୍କ ପାଇଁ ଶୁଭ ଫଳ ଦେବ। ଅଧିକ ମାତ୍ରାରେ ଶୁଭ ଫଳ ପାଇବା ପାଇଁ ଧନୁରାଶିର ବ୍ୟକ୍ତିବିଶେଷମାନେ ପ୍ରତିଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ପ୍ରତି ଗୁରୁବାର ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ, ଶାଳଗ୍ରାମଙ୍କ ଉପରେ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ, ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ଦେଖି ପ୍ରଣାମ କରନ୍ତୁ ଏବଂ ଏପ୍ରିଲ ମାସ ପରେ ମାନେ ମେ 1 ତାରିଖ ଦିନ ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ଦେଖି ହରଡ଼ ଡାଲି, ହଳଦିଆ ଗାମୁଛା, କିଛି ଦକ୍ଷିଣା ମଧ୍ୟ ଆପଣ ଯଦି ଦାନ କରିଦିଅନ୍ତି, 2024 ମସିହାଟି ଆପଣଙ୍କ ପାଇଁ ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କରିବ। ପରବର୍ତ୍ତୀ ରାଶି ମକର ରାଶି। 2024 ମସିହାଟି ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେତିକି ମାତ୍ରାରେ ଅଶୁଭ ଫଳ ପ୍ରଦାନ କରିବ, ସେତିକି ମାତ୍ରାରେ ମଧ୍ୟ ଶୁଭ ଫଳ ପ୍ରଦାନ କରିବ। କାହିଁକି ଏକଥା କହିଲି ନା, ଜାନୁଆରୀ ମାସର ପ୍ରାରମ୍ଭ ସମୟରେ ଯେହେତୁ ଆପଣଙ୍କ ରାଶିରେ ଚତୁର୍ଥ ଭାବରେ ବୃହସ୍ପତି ରହିଛନ୍ତି, କିନ୍ତୁ ମେ ମାସ 1 ତାରିଖ ଠାରୁ ପଞ୍ଚମ ଭାବକୁ ବୃହସ୍ପତି ଚଳନ ହେବେ। ବୃହସ୍ପତି ପଞ୍ଚମ ଭାବକୁ ଚଳନ ହେଲେ ଆପଣଙ୍କୁ ଶୁଭ ଫଳ ଦେବେ, କିନ୍ତୁ ଜାନୁଆରୀ ମାସରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଚତୁର୍ଥ ବୃହସ୍ପତି ଏବଂ ଏପଟରେ ଯଦି ଦେଖିବା ଦ୍ୱିତୀୟ ଭାବରେ ଶନି ରହିଛନ୍ତି, ଯାହାକି 7.5 ଭାବରେ ବା 7.5 ଶନି ଆପଣଙ୍କ ରାଶିକି ଚାଲିଛନ୍ତି। 2024 ମସିହାରେ ଯେଉଁ ଚତୁର୍ଥ ଭାବରେ ବୃହସ୍ପତି ଏବଂ ଦ୍ୱିତୀୟ ଭାବରେ ଯେଉଁ ଶନି ରହିଛନ୍ତି ବା 7.5 ଶନି ଚାଲିଛନ୍ତି, ସେଥିପାଇଁ 2024ର ବର୍ଷ ଆରମ୍ଭରୁ ଆପଣ ମାଲି ମକଦ୍ଦମାରେ ଲିପ୍ତ ହୋଇପାରନ୍ତି ଏବଂ ମାଲି ମକଦ୍ଦମାକୁ ନେଇ ମଧ୍ୟ ଆପଣଙ୍କର ଅଶାନ୍ତି ସୃଷ୍ଟି ହେବ, ପାରିବାରିକ ସମସ୍ୟା ମଧ୍ୟ କିଛି ଦେଖାଦେବ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନରେ କିଛି ଦୁଃଖ ମଧ୍ୟ ଆସିପାରେ। ଏମିତିକି ସ୍ୱାମୀଙ୍କର ସ୍ୱାସ୍ଥ୍ୟଜନିତ ପୀଡ଼ା ଦେଖି ମଧ୍ୟ ଆପଣ କଷ୍ଟ ଅନୁଭବ ମଧ୍ୟ କରିପାରନ୍ତି। କିନ୍ତୁ ମେ ମାସ 1 ତାରିଖ ଠାରୁ ଏସବୁ ଆସ୍ତେ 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 ଦୂର ହେଇଯିବ। ତା ସହିତ ଆପଣ ମଧ୍ୟ ଅନେକ ମାତ୍ରାରେ ଶୁଭଫଳ ପାଇବେ। ଶୁଭଫଳ କହିବାକୁ ଗଲେ ଆପଣ ଯେଉଁ ଜାଗାରେ ଜମି କିଣି ପାରୁନଥିଲେ ସେ ଜାଗାରେ ଜମି କିଣିପାରିବେ, ଯେଉଁ ମାଲି ମକଦ୍ଦମା କେସ୍ ଲାଗି ରହିଥିଲା ସେଥିରେ ମଧ୍ୟ ସଫଳତା ପାଇପାରିବେ। ଏବଂ ଆପଣ ଟିକେ ଚେଷ୍ଟା କରିବେ 2024 ମସିହାରେ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଯେଉଁ ବ୍ୟକ୍ତି ବିଶେଷମାନଙ୍କର ମକର ରାଶି ସେମାନେ ଟିକେ ମାଲି ମକଦ୍ଦମା କେସ୍ ଏବଂ କଳି ବା କଳହ କ୍ଷେତ୍ରକୁ ବେଶୀ ଯାଆନ୍ତୁ ନାହିଁ। ଯଦି ପାରୁଛନ୍ତି, ଯଦି ମାଲି ମକଦ୍ଦମା କେସ୍ ଲାଗିଛି ବା ଅଧିକ କିଛି କଳହ ଯୋଗ ରହିଛି, ଆପଣ ସେଥିରେ କମ୍ପ୍ରମାଇଜ୍ କରିବା ପାଇଁ ଟିକେ ଚେଷ୍ଟା ରଖନ୍ତୁ। ମାନେ କାହାରି ସହିତ ଶତ୍ରୁତା ନ କରି ମିତ୍ରତା ଯଦି କରନ୍ତି, ତେବେ 2024 ମସିହାଟି ଆପଣଙ୍କ ପାଇଁ ଅନେକ ମାତ୍ରାରେ ଶୁଭ ଫଳ ଦେବ। କିନ୍ତୁ ସନ୍ତାନମାନଙ୍କ କ୍ଷେତ୍ରକୁ ଯଦି କହିବି, ସନ୍ତାନମାନଙ୍କ କ୍ଷେତ୍ରରେ ଚାକିରି କ୍ଷେତ୍ରରେ ଉନ୍ନତି ହେବ, ପାଠପଢ଼ାରେ ଉନ୍ନତି ହେବ, କଳା ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଉନ୍ନତି କରିବେ। ସେଥିପାଇଁ ବାପା ମା ମାନେ ମଧ୍ୟ ଖୁସି ଅନୁଭବ କରିବେ। ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟଜନିତ ପୀଡ଼ା ରହିବା ସହିତ ପାରିବାରିକ ସମସ୍ୟା ଯେଉଁ ଦେଖାଦେଉଛି, ଅଧିକ ମାତ୍ରାରେ ଶୁଭଫଳ ପାଇବା ପାଇଁ 2024 ମସିହାରେ ପ୍ରତି ଶନିବାର ଦିନ କୁକୁର କୁଆ ପାରାଙ୍କୁ ଖାଦ୍ୟ ଦିଅନ୍ତୁ। ପ୍ରତି ଶନିବାର ଓସ୍ତଗଛ ମୂଳରେ ରାଶି ତେଲର ଦୀପ ଜାଳନ୍ତୁ। ଗଛ ଚାରିପଟେ 11 ଥର ଯଦି ପରିକ୍ରମା କରନ୍ତି, ଆପଣଙ୍କ ଜୀବନ ସୁଖମୟ ହେବ ଏବଂ ଆପଣ 2024 ମସିହାରେ ଆନନ୍ଦରେ ବିତାଇ ପାରିବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। 2024 ମସିହା ପାଇଁ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ଫଳ ଯେତିକି ପ୍ରଦାନ କରିବ, ଅଶୁଭ ଫଳ ମଧ୍ୟ ସେତିକି ପ୍ରଦାନ କରିବ। ଏକଥା କହିବାର ତାତ୍ପର୍ଯ୍ୟ ହେଉଛି, ଆପଣଙ୍କ ରାଶି ପାଇଁ ତୃତୀୟ ଭାବରେ ବୃହସ୍ପତି ଅଛନ୍ତି। ମେ ମାସ 1 ତାରିଖ ଠାରୁ ଚତୁର୍ଥ ଭାବକୁ ବୃହସ୍ପତି ଯିବେ ଏବଂ ଜନ୍ମ ଶନି ମାନେ ମୂଳ ତ୍ରିକୋଣ ଭାବରେ ଜନ୍ମ ଶନି ଆପଣଙ୍କ ରାଶିରେ ରହିଛନ୍ତି। ଜନ୍ମ ଶନି ମାନେ ଆପଣ 7.5 ଶନିରେ ପୀଡ଼ିତ ବର୍ତ୍ତମାନ ଅଛନ୍ତି। ତେଣୁକରି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷ ଆରମ୍ଭରେ ମଧ୍ୟ ଏତେ ଶୁଭଫଳ ନ ମିଳିଲେ ମଧ୍ୟ ଏପ୍ରିଲ ମାସ ପରେ ଯେଉଁ ଶୁଭଫଳ ପାଇବା କଥା ସେଥିରୁ ମଧ୍ୟ ବଞ୍ଚିତ ହେବେ। ଏଇଥିପାଇଁ କହିଲି ଯେହେତୁ ଜନ୍ମ ଶନି ଭାବରେ ରହିଛନ୍ତି ବା ଜନ୍ମ ଶନି ରହିଛନ୍ତି। କିନ୍ତୁ ଆପଣଙ୍କର ଯେଉଁ ପାରିବାରିକ ସମସ୍ୟା ଦେଖାଦେଉଥିଲା, ମାଲି ମକଦ୍ଦମା ଯେଉଁ ଦେଖାଦେଉଛି, ସେଥିରୁ ଆପଣ ଟିକେ ଦୂରେଇକିରି ରହିବେ। ମାନେ କାହାରି ସହିତ ବେଶୀ ଶତ୍ରୁତା ନ କରି ମିତ୍ରତାର ଯଦି ହାତ ବଢ଼ାନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଫଳ ଦେବ। ଆଉ ଗୋଟିଏ କଥା କହିବି, 2024 ମସିହା ଏପ୍ରିଲ ମାସ ପରେ ଆପଣଙ୍କ ଘରେ ପୁଅ ହେଉ କିମ୍ବା ଝିଅ ହେଉ ଯେଉଁ ବିଭାଘର ହେଇପାରୁନଥିଲା, ମାଙ୍ଗଳିକ କାର୍ଯ୍ୟ ଆପଣ କରିପାରୁନଥିଲେ, ତାହା କିନ୍ତୁ କରିପାରିବେ। ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ ଉନ୍ନତି କରିବେ। କର୍ମକ୍ଷେତ୍ରରେ ଉନ୍ନତି ହେଲେ ମଧ୍ୟ ଆପଣଙ୍କ ଚତୁଃପାର୍ଶ୍ୱରେ କିଛି ଗୁପ୍ତ ଶତ୍ରୁ ବୃଦ୍ଧି ହେବେ, ଯାହାକି ଆପଣଙ୍କର ମନ ସେଥିପାଇଁ ଭଲ ରହିବ ନାହିଁ।
ତେଣୁକରି ଯେଉଁ ଗୁପ୍ତ ଶତ୍ରୁମାନେ ବୃଦ୍ଧି ହେବେ, ସେଥିପାଇଁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଏବଂ ନିର୍ମାଣାଧୀନ କାର୍ଯ୍ୟ ଯେଉଁ କରୁଛନ୍ତି, ଆପଣଙ୍କର ଆୟ ଅନୁସାରେ ଅର୍ଥ ଖର୍ଚ୍ଚ କରିବାକୁ ଚେଷ୍ଟା କରନ୍ତୁ। ଯିଏ ଅଧିକ ମାତ୍ରାରେ ଋଣ କରିଦେବେ, ମୁଁ ଘର କରିଦେବି, ଜମି କିଣିଦେବି, ଗାଡ଼ି କିଣିଦେବି, ଏହା ଭାବି କେବେ ଏ ଭୁଲ କେବେ କରନ୍ତୁ ନାହିଁ। ଯଦି ଅଧିକ ମାତ୍ରାରେ ଋଣ କରନ୍ତି, 2024 ମସିହାରେ ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବ। ତେଣୁକରି ଋଣରୁ ଟିକେ ଆପଣ ମୁକ୍ତି ରହିବେ। ଯେତିକି ଆପଣଙ୍କର ଆୟ ଅଛି ସେଇ ଅନୁସାରେ ଆପଣଙ୍କୁ ଜଗି ରଖି ଚଳିବାକୁ ପଡ଼ିବ। ଆଉ ତ ଅନେକ ମାତ୍ରାରେ ଯଦି କହିବି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିଲେ ମଧ୍ୟ ଛୋଟ ଛୋଟ କଥାକୁ ନେଇ ବେଳେବେଳେ ଅଶାନ୍ତି ଦେଖାଦେବ, ଯେହେତୁ 7.5 ଭାବରେ ଶନି ରହିଛନ୍ତି। ତେଣୁକରି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ 2024 ମସିହାରେ ଅନେକ ମାତ୍ରାରେ ଶୁଭ ଫଳ ପାଇବା ପାଇଁ ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ଦେବଦେବ ମହାଦେବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଆଉ ଯଦି ପାରୁଛନ୍ତି ଗୁରୁବାର ଦିନ, ମାନେ ପ୍ରତି ଗୁରୁବାର ଦିନ ପଇଡ଼ ପାଣି, ଚନ୍ଦନ, ହଳଦୀକୁ ଏକତ୍ରିତ କରି ଓಂ ବୃଂ ବୃହସ୍ପତି ନମ ଏହି ମନ୍ତ୍ରରେ ଅର୍ପଣ କରନ୍ତୁ। ଆପଣଙ୍କ ଜୀବନ ସୁଖମୟ ହେବ ଏବଂ 2024 ବର୍ଷଟି ଆପଣଙ୍କ ପାଇଁ ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବ। ପରବର୍ତ୍ତୀ ରାଶି ମୀନ ରାଶି। 2024 ମସିହାରେ ଆପଣ ଅନେଇ ବସିଥିବେ ଯେ ଆପଣଙ୍କର ରାଶି କିପରି କଟିବ। ବିଗତ ବର୍ଷରେ ଆମେ ମୀନ ରାଶି ପାଇଁ ଯାହା କହିଥିଲୁ ଏଇ ସଂସ୍କୃତି ବିଦ୍ୟା ଚ୍ୟାନେଲ ମାଧ୍ୟମରେ, ତାହା ହିଁ ଘଟିଛି। ଅନେକ କମେଣ୍ଟ ମଧ୍ୟ ଆସିଛି ଯେ ସାର୍, ଆପଣ ଯାହା କହିଛନ୍ତି ଅନେକ ମାତ୍ରାରେ ସେୟା ହିଁ ଆମର ଘଟିଛି। 2024 ମସିହା ମଧ୍ୟ ସେହିପରି ଭାବରେ ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏତେ ଶୁଭ ଫଳ ପ୍ରଦାନ କରୁନାହିଁ। ଜାନୁଆରୀ ମାସରେ, ମାନେ ବର୍ତ୍ତମାନ ପାଇଁ ବର୍ଷ ଆରମ୍ଭରୁ ଦ୍ୱିତୀୟ ବୃହସ୍ପତି ରହିଲେ ମଧ୍ୟ ଶୁଭ ଫଳ ପାଇବେ ଏପ୍ରିଲ ମାସ ପର୍ଯ୍ୟନ୍ତ। କିନ୍ତୁ ଦ୍ୱିତୀୟ ବୃହସ୍ପତି ଏପ୍ରିଲ ମାସ ପର୍ଯ୍ୟନ୍ତ ରହିଲେ ମଧ୍ୟ ମେ ମାସ 1 ତାରିଖ ଠାରୁ ତୃତୀୟ ଭାବକୁ ବୃହସ୍ପତି ଆସୁଛନ୍ତି। ଆଉ ଗୋଟେ କଥା କହିବି, ବର୍ଷ ତମାମ 7.5 ଶନିରେ ପୀଡ଼ିତ ଅଛି। ତେଣୁକରି 7.5 ଶନିରେ ଯେଉଁ ରାଶି ପୀଡ଼ିତ ରହିଥାଏ, ତାଙ୍କୁ ଟିକେ ସ୍ୱାସ୍ଥ୍ୟଜନିତ ପୀଡ଼ା ଦେଖାଦେଇଥାଏ। କୋର୍ଟ କଚେରୀରେ କିଛି ମାମଲାରେ ଛନ୍ଦି ହୋଇ ପଡ଼ନ୍ତି ଏବଂ ନିଜ ଲୋକ ସହିତ ମଧ୍ୟ ବିରୋଧ ହୋଇଥାଏ। ପାରିବାରିକ ସମସ୍ୟା ବଢ଼ିଥାଏ, ଭାଇ ଭାଇ ମଧ୍ୟରେ ଶତ୍ରୁତା ବୃଦ୍ଧି ହୋଇଥାଏ, ବାପ ପୁଅ ମଧ୍ୟରେ ଶତ୍ରୁତା ମଧ୍ୟ ବୃଦ୍ଧି ହୋଇଥାଏ। ତେଣୁକରି ମୀନ ରାଶିର ବ୍ୟକ୍ତି ବିଶେଷମାନେ 2024 ମସିହାରେ ଟିକେ ଜଗି ରଖି ଚଳିବେ, ଆପଣଙ୍କ ପାଇଁ ସବୁଠାରୁ ବହୁତ ଭଲ ହେବ। କୌଣସି କଳହକୁ ବଢ଼େଇବେ ନାହିଁ, ଶତ୍ରୁତାକୁ ମଧ୍ୟ କେବେ ବଢ଼ାଇବେ ନାହିଁ। ଯିଏ ଶତ୍ରୁତା କରିବାକୁ ଚାହୁଁଛି, ଆପଣ ସେଠାରୁ ଦୂରେଇ ଯାଇ ଯଦିଓ ବା ପାରୁଛନ୍ତି ତା ସହିତ ମିତ୍ରତା ଆପଣେଇବା ପାଇଁ ଚେଷ୍ଟା କରନ୍ତୁ। ଏବଂ ବର୍ଷ ଆରମ୍ଭରୁ ଦ୍ୱିତୀୟ ବୃହସ୍ପତି ଥିବାରୁ ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ ଆପଣ ଯାହା ଚାହିଁବେ ତାହା କରିପାରିବେ। ଏମିତିକି ନୂତନ ବ୍ୟବସାୟ କରିପାରିବେ, ତା ସହିତ ନୂତନ ଅନୁଷ୍ଠାନ ଗଢ଼ି ତୋଳିପାରିବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାର ଉନ୍ନତି ହେବେ। ଦୂର ସ୍ଥାନକୁ ଯାତ୍ରା ଯୋଗ ମଧ୍ୟ ରହିଛି। ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ମିଳିବ। ଯାହା କରିବେ, ମାନେ ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ ଆପଣ ଯାହା ଚାହିଁବେ କରିପାରିବେ, କିନ୍ତୁ ଏପ୍ରିଲ ମାସ ଶେଷ ଠାରୁ ଟିକେ ଜଗି ରଖି ଚଳିବେ। ଏତେ ସହଜରେ କାହାକୁ ବିଶ୍ୱାସ କରିବେ ନାହିଁ। ଯଦି କିଛି ଚୁକ୍ତିପତ୍ର କାର୍ଯ୍ୟ କରୁଥାନ୍ତି ବା ପାର୍ଟନର ସେୟାର ବିଜନେସ୍ କରିବାକୁ ଚାହୁଁଥାନ୍ତି, ସେଥିରୁ ମଧ୍ୟ ଟିକେ ଦୂରେଇ ରହିବେ। ପ୍ରତିକାର ସ୍ୱରୂପ, ଯେହେତୁ ଆପଣଙ୍କର ସମୟ ଟିକେ ଖରାପ ରହୁଛି, ପ୍ରତି ଶନିବାର ଦିନ ଶ୍ରୀ ହନୁମାନଙ୍କୁ ଦର୍ଶନ କରିବେ, ପ୍ରତିଦିନ ସଙ୍କଟମୋଚନ ହନୁମାନ ପାଠ କରିବେ। ଏବଂ ତୃତୀୟ ଭାବକୁ ବୃହସ୍ପତି ଯାଉଥିବାରୁ ଏପ୍ରିଲ ମାସ ପରେ ବା ମେ ମାସ 1 ତାରିଖ ଠାରୁ ପ୍ରତି ଗୁରୁବାର ଦିନ ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କର ପାଦ ଛୁଇଁ ପ୍ରଣାମ କରିବା ସହିତ ଆପଣ ଗୋଟିଏ କାମ କରିବେ, ପ୍ରତି ଗୁରୁବାର ଦିନ ଘରର ଦୁଆର ବନ୍ଧରେ ହଳଦୀ ମଧ୍ୟରେ ସ୍ୱସ୍ତିକ ଚିହ୍ନ କରିବେ ଏବଂ ସେହି ସ୍ୱସ୍ତିକ ଚିହ୍ନ ପାଖରେ ପ୍ରତି ଗୁରୁବାର ଦିନ ଧୂପ ଦୀପ ଦେବେ। ପୁଣି ପୁନରାୟ ସେମିତି ଆଗାମୀ ଗୁରୁବାର ମଧ୍ୟ କରିବେ। ଏହିପରି ଯଦି ପାରୁଛନ୍ତି ବର୍ଷ ସାରା କଲେ ଆପଣଙ୍କ ପାଇଁ ଶୁଭ ଫଳ ଦେବ, ନଚେତ୍ 5 ଗୋଟି ଗୁରୁବାର କରିଦେବେ, ଦେଖିବେ ଆପଣ ଅନେକ ମାତ୍ରାରେ ଶୁଭ ଫଳ ପାଇବେ, ଜୀବନ ମଧ୍ୟ ସୁଖମୟ ରହିବ। 2024 ମସିହାଟି ଆପଣଙ୍କ ପାଇଁ ବହୁତ ଭଲରେ ଭଲରେ ମଧ୍ୟ କଟିପାରିବ। ପରିଶେଷରେ ମୁଁ ଜ୍ୟୋତିର୍ବିଦ ତପନ କୁମାର ହୋତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ, ଆପଣଙ୍କର ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ, ଏତିକି ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।